ଅଗ୍ନିକାଣ୍ଡରେ ୨ ବଖରା ଘର ଭସ୍ମୀଭୂତ। ନୀଳଗିରି ଉପଖଣ୍ଡ ଅଧୀନସ୍ଥ ବ୍ରହ୍ମପୁର ଥାନା ଅନ୍ତର୍ଗତ ଘୁଷୁରିକିଳା ଗ୍ରାମରେ ଅଗ୍ନିକାଣ୍ଡ ଘଟି ୨ ବଖରା ଘର ପୋଡ଼ି ଭସ୍ମୀଭୂତ ହେବା ଯୋଗୁଁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି କ୍ଷତି ହୋଇଛି। ସୂଚନା ଅନୁଯାୟୀ, ପୂର୍ବାହ୍ନ ପ୍ରାୟ 11ଟା 30 ମିନିଟ୍ ସମୟରେ ଘୁଷୁରିକିଳା ଗ୍ରାମର ବାଇଧର ଟୁଡୁଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହା ଦେଖି ପରିବାର ଲୋକେ ଓ ପଡ଼ୋଶୀମାନେ ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ। ଉକ୍ତ ନିଆଁରେ ପଡ଼ୋଶୀ ସୀତା ହାଁସଦାଙ୍କ ଘରେ ବି ନିଆଁ ଲାଗି ଭସ୍ମୀଭୂତ ହୋଇଯାଇଥିଲା। ଅଗ୍ନିକାଣ୍ଡ ଯୋଗୁଁ ଦୁଇଟି ପରିବାରର ୨ ବଖରା ଘରେ ଥିବା ଧାନ, ଚାଉଳ, ଖଟ, ଆଲମିରା, ଗଦରେଜ, ଲୁଗାପଟା ସହ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ମୟୂରଭଞ୍ଜ ଜିଲ୍ଲା ପୁରୁଣା ବାରିପଦା ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ତନୁଶ୍ରୀ ନାୟକ, ସମିତି ସଭ୍ୟ ରାଜେଶ ମାରାଣ୍ଡି ପ୍ରମୁଖ ପହଞ୍ଚି ଆବଶ୍ୟକୀୟ ଲୁଗାପଟା, ଚାଉଳ, ଚୁଡ଼ା, ଚିନି, ମୁଢ଼ି, ଆଳୁ, ପିଆଜ, ତେଲ ଓ ମାସ୍କ ଦେବା ସହ ସରକାରୀ ନିୟମ ଅନୁଯାୟୀ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ସରପଞ୍ଚ ଦାବି କରିଥିଲେ। ନୀଳଗିରିରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।